ମଣ୍ଡିରେ ଚାଷୀମାନଙ୍କର ଅଭାବ ବିକ୍ରିକୁ ନେଇ ନବନିର୍ମାଣ କୃଷକ ସଂଘର ସାଲେପୁର ବ୍ଲକ ସାମ୍ନାରେ ଧାରଣା। ସାଲେପୁର ବ୍ଲକ ଅନ୍ତର୍ଗତ ଚନ୍ଦ୍ରାଦେଇ ସେବା ସମବାୟ ସମିତିର ମଣ୍ଡି ଏକ ମାସ ବିଳମ୍ବରେ 29/1/2022 ତାରିଖରେ ଖୋଲିଥିଲା। ଉକ୍ତ ମଣ୍ଡିରେ 22 ତାରିଖରେ ଧାନ ଦେବା ପାଇଁ ମେସେଜ ଆସିଥିଲା ଓ ପରେ ଏହାକୁ 20 ତାରିଖକୁ ଧାର୍ଯ୍ୟ କରାଯାଇଥିଲା। ଏଠାରେ ଦୁଇଟି ଭୋଟ ଗ୍ରହଣ କେନ୍ଦ୍ର ହେବାରୁ 19 ତାରିଖରେ ଧାନ ଦେବାକୁ ଥିବା 57 ଜଣ ଚାଷୀ ଧାନ ଦେବାରୁ ବଞ୍ଚିତ ହୋଇଥିଲେ। ଏ ବିଷୟରେ ସମବାୟ ନିବନ୍ଧକ, ଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ, ଯୋଗାଣ ଅଧିକାରୀ ସମସ୍ତଙ୍କୁ ଜଣାଇଥିଲୁ ଓ ଲିଖିତ ଭାବେ ଦେଇଥିଲୁ, କିନ୍ତୁ ଏପର୍ଯ୍ୟନ୍ତ କୌଣସି ଅଧିକାରୀ କିଛି ବି ପଦକ୍ଷେପ ନେଇନାହାନ୍ତି। ଏପଟେ ସରକାର ଚାଷୀଙ୍କ ପାଇଁ ସମବେଦନା ଜଣାଉଛନ୍ତି ଓ ଏପଟେ ହଇରାଣ ଏପରି ଭାବେ କରୁଛନ୍ତି। ଏ ସରକାରଙ୍କ କି ପ୍ରକାର ନ୍ୟାୟ? ଯଦି ସରକାର ଏ ବାବଦରେ କିଛି ପଦକ୍ଷେପ ନ ନିଅନ୍ତି, ତେବେ ଚାଷୀମାନେ ରାଜରାସ୍ତାକୁ ଓହ୍ଲାଇବେ ଚେତାବନୀ ଦେଇଛନ୍ତି। ଏହି ଧାରଣାରେ ନବନିର୍ମାଣ କୃଷକ ସଂଗଠନର ସଂଯୋଜକ ବସନ୍ତ କୁମାର ବିଶ୍ୱାଳ, ସହ ସଂଯୋଜକ ରାମଚନ୍ଦ୍ର ପରିଚା, ବିଶ୍ୱଜିତ ଷଡ଼ଙ୍ଗୀ, ଉପଦେଷ୍ଟା ରବୀନ୍ଦ୍ର କର, ଦିଲୀପ କୁମାର ଭୂଇଁଆ, ସୁଭାଷ ଚନ୍ଦ୍ର ଦାସ, ବିଜୟ କୁମାର ନାୟକ ଓ ଅନ୍ୟ ଚାଷୀମାନେ ଉପସ୍ଥିତ ଥିଲେ।
ସରକାର ବଦଳିବ।
କହୁଛନ୍ତି କି ନବନିର୍ମାଣ କୃଷକ ସଂଘର ଯୋଉ ଦାବି ଥିଲା ପ୍ରାଇସ୍ ପ୍ରେଷ୍ଟିଜ ପେନସନ, ସେ ସ୍ୱର ଏବେ ଧୀରେ ଧୀରେ ନରମ ହେଉଛି ଆଉ ନୀରବ ହେଉଛି।
ନାଇଁ, ନରମ ହେଇପାରେ। ଭାରତ ବର୍ଷକୁ ସ୍ୱାଧୀନତା ହେବାକୁ 2 ବର୍ଷ 200 ବର୍ଷ ଲାଗିଲା। ଆଜି ନରମ ଅଛି, କାଲିକି ପୁଣି ଉତ୍ଥାନ ହେବ। ନରମ କେତେ ଦିନ ଲଢ଼ିବେ ଲୋକ? ଆଜିକାଲି ନିଜ ରୋଜଗାର, ପୁଅ ଚାକିରି କରିପାରୁନି, ଝିଅର ବାହାଘର ହେଇପାରୁନି, ପାରିବାରିକ ସମସ୍ୟା ଭିତରେ ଲୋକ ଜର୍ଜରିତ ଅବସ୍ଥାରେ ଅଛନ୍ତି। ଯେତେବେଳେ ହାତ ଛାଡ଼ିଦେବେ, ତାପରେ ସମସ୍ତେ ଗୋଡ଼େଇବେ, ସିଆଡ଼କୁ ଚାହିଁବେ।
ମୋ ନାଁ କୈଳାସ ଚନ୍ଦ୍ର ସିଂ ସାର୍, ସାଲେପୁର ଚନ୍ଦ୍ରାଦେବପୁର ଜଣେ ଚାଷୀ। ଆମେ ଏଠୁ ଯେଉଁ ଧାରଣା ଦେଇଛୁ, ଆମେ 57 ଚାଷୀ ଆମେ ଧାରଣା ଦେଇଛୁ। ଆମର ଅଭିଯୋଗ ଏତିକି ଯେ କି ଜାନୁଆରୀ 22 ତାରିଖ ଆମର 22/1/2022 ଦିନ ଆମର 57 ଜଣ ଚାଷୀଙ୍କୁ ମେସେଜ୍ ଆସିଥିଲା ଧାନ ମଣ୍ଡିରେ ଦେବା ପାଇଁ। ତା ଫର୍ଦର ପୁଣି ମେସେଜ୍ ଆସିଲା ଯେ କି ଫେବୃଆରୀ 20/2/2022 ଦିନ ଭିତରେ ଧାନ ଦିଆ ଆପଣମାନେ ଆଣିକି ଦେବେ ମଣ୍ଡିରେ, ନଚେତ ଆପଣ ଧାନ କ୍ରୟ ସରକାର କରିବେ ନାହିଁ। ତେଣୁକରି ଆମେ ଆସି ସୋସାଇଟି ସେକ୍ରେଟାରୀ ମଧ୍ୟ ପଚାରିଲୁ, ଆମ ଧାନ ଯଦି କ୍ୟାନସଲ୍ ହେଇଯିବ ଆମେ ପୁଣି କ'ଣ କରିବୁ? ନାଇଁ ନାଇଁ, ଆପଣଙ୍କ ଧାନ 14 ତାରିଖରୁ 16 ତାରିଖ, 16/2 ଫେବୃଆରୀ ଭିତରେ ଆପଣ ଧାନ ମଣ୍ଡିକୁ ଆସିବ, ଆରେ ଆମେ ବ୍ୟବସ୍ଥା କରିବୁ। ସେଠୁ ତା ଭିତରେ ଆମ ଆଉ କିଛି କହିଲେନି। ତାପରେ ଦେଖିଲା ବେଳକୁ ଆମର ଯେଉଁ 19 ତାରିଖ ଶନିବାର ଥିଲା ଆମର ଧାନ ଯିବା କଥା, ସେଦିନ ଇଲେକ୍ସନ୍ ବୁଥ୍ ଆସେ, ସେମାନେ ନେଇପାରିଲେ ନାହିଁ। ସେ କହିଲେ ଆମେ ସରକାରଙ୍କୁ ଲେଖିଛୁ, ଏ ବିଷୟ ମଧ୍ୟ କଲେକ୍ଟରଙ୍କୁ ଜଣେଇଛୁ, ଆଉ 17/2ରେ ଆମେ ଜଣେଇଛୁ, ଆଉ ଆପଣମାନେ କହିଲେ ଆଉ ଗୋଟେ ଡେଟ୍ କରାଯିବ। ସେଠୁ ଆମେ ଆମର ଦେଖିଲୁ ଯେ 23 ତାରିଖ ଦିନ ଚାଷୀ ଯେତେ ଗଲା, ଆମେ ସେଠୁ ଅଭିଯୋଗ କଲୁ, କେଉଁଠି ଆମେ ବିଡ଼ିଓଙ୍କୁ ଟିକେ ଅଭିଯୋଗ ଦେଲୁ, ଆମର ଯୋଗାଣ ବିଭାଗକୁ ଅଭିଯୋଗ କଲୁ, କମିଶନ ମଧ୍ୟ ଅଭିଯୋଗ ଜଣେଇଲୁ। ଆମର 6 ତାରିଖ ସୁଦ୍ଧା ସାର୍ ଯଦି ଆମର ଧାନ ଯଦି ନ କ୍ରୟ କରିବାକୁ ଇଏ ସହଯୋଗ ନ କରନ୍ତି, ତାହେଲେ ଆମେ 7 ତାରିଖ ଠାରୁ ଅନଶନରେ ବସିବୁ।
ଆପଣ 56 ଜଣ ଚାଷୀଙ୍କର କେତେ କୁଇଣ୍ଟାଲ ଧାନ ଯୋଉ ଡେଟ୍ ଆପଣ?
1109 କ୍ୱିଣ୍ଟାଲ ଧାନ, 1109 କ୍ୱିଣ୍ଟାଲ ଧାନ।
ଏବେ ବର୍ତ୍ତମାନ
57 ଜଣ ଚାଷୀ।
57 ଚାଷୀଙ୍କର।
ଆଜ୍ଞା।
ବର୍ତ୍ତମାନ ପୁଣି ଆପଣଙ୍କର ପ୍ରଶାସନିକ ଅଧିକାରୀକୁ କ'ଣ ବର୍ତ୍ତମାନ ନିବେଦନ ଆପଣଙ୍କର ରହିବ?
ନାଇଁ, ଆମେ କହିଲୁ ଯେ ଯୋଗାଣ ବିଭାଗ ଆମକୁ କହିଲେ ଯେ ଆପଣଙ୍କର 1300 କ୍ୱିଣ୍ଟାଲ ଥିଲା, ଆଜି 2000 କ୍ୱିଣ୍ଟାଲ ଦିଆଯାଇଛି, 3300 କ୍ୱିଣ୍ଟାଲ ଧାନ ଦିଆଯାଇଛି। ତାଙ୍କୁ ମଣ୍ଡିରେ ବୁଥ୍ କରିବାକୁ କହିଲା କିଏ ପରମିସନ୍ କଲା? ସେକ୍ରେଟାରୀ କହିଲା କି ବିଡ଼ିଓ କଲେ ସେ ତାଙ୍କୁ ଜଣେଇବ। ସେ କ'ଣ ପାଇଁ କଲେ? ଆମର ଯେହେତୁ ଯୋଗାଣ ବିଭାଗର ଛୁଟି ନାହିଁ କି ଇଲେକ୍ସନ୍ ଡ୍ୟୁଟି ମଧ୍ୟ କାହାକୁ ପକାଯାଏନି, ଚାଷୀମାନଙ୍କୁ କେମିତି ଧାନ କ୍ରୟ କରାଯିବ ସେ ବିଷୟରେ ଆମେ ସମସ୍ତେ ଜାଗ୍ରତ। ତେଣୁ ଏ ଅଭିଯୋଗ ମଧ୍ୟ କମିଶନ ଜଣାଉଛୁ। ଗୋଟିଏ ମାତ୍ର ବିକଳ୍ପ, ଯଦି କମିଶନ ଚାହିଁବେ ଗୋଟେ ରିଡେଟ୍ ଆପଣମାନଙ୍କ ପାଇଁ କରିପାରିବେ, ନଚେତ ଆପଣ ଧାନ ମଧ୍ୟ ଏ ବର୍ଷ ଖରିଫ ସିଜନ୍ ପାଇଁ ଧାନ ଦେଇପାରିବେ ନାହିଁ। ତେଣୁକରି ଆମେମାନେ ଧାରଣାରେ ବସିଛୁ। ଆମର ଯଦି ସରକାର କିଛି ଆମର ସହଯୋଗ ନ କରନ୍ତି, ଆମ ଧାନ ନ ନିଅନ୍ତି, ତାହେଲେ ଆମେ ରାଜରାସ୍ତା ଓହ୍ଲେଇବୁ ଆଉ ଆମର ଅଭିଯୋଗ ଜଣାଇଛୁ। ଆଉ
ଏ ସବୁ ଅସୁବିଧା ପାଇଁ ଆପଣ କାହାକୁ ଦାୟୀ କରିବେ? ପ୍ରଶାସନିକ ଅଧିକାରୀଙ୍କ ଦୁର୍ବଳ ମାନସିକତା ନା ସରକାର?
ନାଇଁ, ସରକାର କହୁଛନ୍ତି ତ ଆମେ ଚାଷୀମାନଙ୍କ ପାଇଁ ସବୁ କରୁଛୁ, ଏ ଦୁର୍ବଳ ହେଉଛି ସରକାରଙ୍କର।
କୁମାର ଭୂୟାଁ, ପିକୋଳ ପଞ୍ଚାୟତର ମୋର ଘର। ମୁଁ ଗୋଟେ ଚାଷୀ। ମୁଁ ଦୀର୍ଘ 10 ବର୍ଷ 12 ବର୍ଷ ହେଲା ମୁଁ ଧାନ ଅମଳ କରି ସୋସାଇଟିରେ ଦେଉଥିଲି। କିନ୍ତୁ ଟୋକନ ସିଷ୍ଟମ୍ ଯେତେବେଳେ ଆରମ୍ଭ ହୋଇଗଲା, ସେ କହୁଛନ୍ତି ଯେ ଏବେ ଯେଉଁ ନୂଆ ସିଷ୍ଟମ୍ ହେଇଛି, ୟା ଦ୍ୱାରା ଟୋକନ ଯେଉଁଦିନ ହେଇଥିବ ସେଇଦିନ ଯଦି ନ ଦିଆଯାଏ, ତାହେଲେ ଆଉ ପୃଥିବୀରେ ଚନ୍ଦ୍ର ସୂର୍ଯ୍ୟ ଶିବା ନାହିଁ, ସେ ଧାନ ନିଆଯିବ ନାହିଁ। ତେଣୁକରି ଆମକୁ 22/1ରେ କରିଥିଲେ, ତାକୁ 20/2 କି ସିଫ୍ଟ କରେଇଲେ। 20/2 ଦିନ ସେଇ ବୁଥରେ ଯେତେବେଳେ ଇଲେକ୍ସନ୍ ହେଲା, ସେ ଆଉ ନେଇପାରିଲେନି ଧାନ। କିନ୍ତୁ ଏଇ ଅଭିଯୋଗ କରିବା ଭିତରେ ଆପଣଙ୍କର ତାଙ୍କର ଯେଉଁ ସପ୍ଲାଇ ଡିପାର୍ଟମେଣ୍ଟର ଡିଷ୍ଟ୍ରିକ୍ଟ ଅଫିସର ଯିଏ ଅଛନ୍ତି, ଜିଲ୍ଲା ଅଧିକାରୀ, ସେ କହିଲେ ଯେ ସେ ଯଦି ଆଖି ସ୍କାନ୍ କରିଦେଇଥାନ୍ତେ 3 ଦିନ ପରେ ଧାନ ନେଇଥାନ୍ତେ। 23 ତାରିଖରେ ଲୋକଙ୍କୁ ସ୍କାନ୍ କରି ତାଙ୍କ ଧାନ ନେଲେ, 22 ତାରିଖ ଲୋକଙ୍କୁ ସେଇଦିନ ସ୍କାନ୍ କରିପାରିନଥାନ୍ତେ? ଭୋଟ ତ ସେପଟେ ଚାଲିଥାନ୍ତା, ଏପଟେ ଅସୁବିଧା କ'ଣ ଥିଲା? ସେଇଟା ହେଉଛି ମୂଳ କାରଣ। ତେଣୁକରି ଏଥିପାଇଁ ସୋସାଇଟିର ସେ ବି ନିଜେ ପଚାରି ବୁଝିଲେ, ସୋସାଇଟି ସେକ୍ରେଟାରୀ କିଛି କହିପାରୁନାହାନ୍ତି କି ତାଙ୍କର ଯିଏ ସେଠି ଅଛି କମ୍ପ୍ୟୁଟର ଯିଏ ପିଲା ସେ ବି କିଛି କହିପାରିଲା ନାହିଁ, କି ଯିଏ ଦାୟିତ୍ୱରେ ଅବସର ପରେ ଯିଏ ରହିଛନ୍ତି ସେ ବି କିଛି କହିପାରୁନାହାନ୍ତି। କହୁଛନ୍ତି ନାଇଁ, ଏଗୁଡ଼ା ସାଡ଼ୁ ଆଇଛି, ସିଆଡ଼େ ଯାଇଛି, ଆମେ କିଛି କରିପାରିବୁନି, ଇଏ ଆଉ ନିଆ ହେଇବନି ଧାନ। ଏ ଯେଉଁ 175 ଜଣ କ'ଣ ନିଆଁରେ ମୂତି ଥିଲେ, ଏ 57 ଜଣ ଚାଷୀ, ଆଙ୍କ ଆଉ ଗୋଟେ ଡେଟ୍ କରି ନେଇପାରିବେନି? ଡେଟ୍ଟା କରୁଛି କିଏ? ସପ୍ଲାଇ ଅଫିସର କରୁଛନ୍ତି, ଯଦି ସପ୍ଲାଇ ଡିପାର୍ଟମେଣ୍ଟ କରୁଛି, ଆଉ ସେ କହୁଛନ୍ତି ଅବହେଳା କଲା ସୋସାଇଟି। ସୋସାଇଟିର ଯିଏ ପ୍ରେସିଡେଣ୍ଟ ସେକ୍ରେଟାରୀ ଅଛନ୍ତି ସେମାନଙ୍କର ଅଧିକାରୀ ହେଉଛନ୍ତି ମାନେ କୋଅପରେଟିଭ ଡିପାର୍ଟମେଣ୍ଟ, କୋଅପରେଟିଭ ସେକ୍ରେଟାରୀ ଆଉ ଇଏ ସପ୍ଲାଇ ସେକ୍ରେଟାରୀ ଦିଏଁ ଯଦି ଚାହିଁବେ ଏଠୁ ଧାନ ଯିବ, ନହେଲେ ନାହିଁ।
ଆପଣଙ୍କର ପରବର୍ତ୍ତୀ ଆଭିମୁଖ୍ୟ କ'ଣ ରହିବ? ଯଦି ଚାଷୀମାନଙ୍କର ଦାବି କି ସରକାର ମାନି ନିଅନ୍ତି, ମାନିବେନି, ଆପଣଙ୍କ ଧାନ ଯିବନି, ଆପଣଙ୍କର ଚାଷୀ ହିସାବରେ କ'ଣ ରହିବ ପରବର୍ତ୍ତୀ ଆଭିମୁଖ୍ୟ?
ଆମେ ତାଙ୍କୁ ଜଣେଇବା ଛଡ଼ା ଆଉ ତ କିଛି ଉପାୟ ନାହିଁ। ଆଉ ସେ ଯଦି ନ ନେବେ ତାହେଲେ ସେ ତା ପରବର୍ତ୍ତୀ ପର୍ଯ୍ୟାୟ ଆମେ ରାଜରାସ୍ତାରେ କ'ଣ ହେବ, ଆଇନର ଆଶ୍ରୟ ନେବୁ କି ନହେଲେ ଆତ୍ମହତ୍ୟା କରିବୁ କି କ'ଣ କରିବୁ? ଏଇଟା ଦୁଇଟା ବାଟ ତ। ଆଉ ଲୋକ ଖାଇବାକୁ ପାଉନାହାନ୍ତି, ଧାନରେ ଲାଭ ନାହିଁ, ସମସ୍ତେ କହୁଛନ୍ତି ଆମକୁ ଖାଲି ମାନେ ମତେଇକିରି ଚାଷ କରାଉଛନ୍ତି। ସରକାର କହୁଛନ୍ତି ଇଏ ଚାଷୀକି ଯଦି ନ ଦେବା କିଛି ସାହାଯ୍ୟ, ଆଉ ଧାନ ଚାଷ କରିବେନି। ଆମେ କେଉଁ ଟଙ୍କାକିଆ ଚାଉଳ ବାଣ୍ଟିବା, ଚାଉଳ କେଉଁଠୁ ଆଣିବା?
କର ମୁଁ ଏ ନବନିର୍ମାଣ କୃଷକ ସଂଘର ମୁଁ ହେଉଛି ଉପଦେଷ୍ଟା ଏବଂ ସଭାପତି ରହିଛି।
ସାର୍, କ'ଣ କହିବେ, ଆଜି ବର୍ତ୍ତମାନ ସାଲେପୁର ବ୍ଲକ ସାମ୍ନାରେ ଆପଣ ଧାନ ମଣ୍ଡିରେ ଚାଷୀମାନଙ୍କ ଧାନ ଅଭାବ ବିକ୍ରିକି ନେଇକି ଧାରଣାରେ ବସିଛନ୍ତି, ସେ ବିଷୟରେ କ'ଣ ଆପଣଙ୍କ ମତାମତ ରହିବ?
ନା, ଏଇଟା ଅଭାବ ବିକ୍ରି ନୁହେଁ, ଏଇଟା ହେଉଛି ଯେଉଁମାନେ ଧାନ ନେବା କଥା ଚାଷୀଙ୍କ ଠାରୁ, ସେମାନେ ସରକାରୀ ଲୋକଙ୍କର ତ୍ରୁଟି ଯୋଗୁଁ ଆମେ ବସିଛୁ। ଆମେ ଯେଉଁମାନଙ୍କ ପାଇଁ ବସିଛୁ ସେମାନେ ସରକାର ସେଠି ବୁଥ୍ କଲେ, ଯାହାଫଳରେ ସମ୍ପୂର୍ଣ୍ଣ ରୂପେ ଧାନ ଉଠି ପାରିଲାନି ଯେଉଁ ସମୟ ଦେଇଥିଲେ। ତେଣୁ ଏଠି 57 ଜଣ ଯେଉଁ ଚାଷୀଙ୍କ ପାଇଁ ଆମେ ଏଠି ବସିଛୁ ଏବଂ ବିଭାଗୀୟ କର୍ମକର୍ତ୍ତା ମଧ୍ୟ ତାଙ୍କର ଉପରକୁ ଲେଖିଛନ୍ତି ଯେ ଆକୁ ଥରେ ବିଚାର କରିବା ପାଇଁ, କିନ୍ତୁ ଏପର୍ଯ୍ୟନ୍ତ କୌଣସି ସରକାରୀ କର୍ମଚାରୀଙ୍କର ଏଇ ଯେଉଁ 57 ଜଣ ଚାଷୀ ବର୍ତ୍ତମାନ ବସିଛନ୍ତି ତାଙ୍କ ପ୍ରତି କାହାର ନିଘା ନାହିଁ ବା ତାଙ୍କ କଥା ବୁଝିବାକୁ ରାଜି ନାହାନ୍ତି। ତେଣୁ ଆମେ ନିଷ୍ପତ୍ତି ନେଇଛୁ, ଆଜି ବସିବୁ, ତାପରେ ନିଷ୍ପତ୍ତି 4ଟା ବେଳକୁ ଆମେ।
ସାର୍, ଆପଣ ତ 56 ଜଣ ଚାଷୀଙ୍କ କଥା କହୁଛନ୍ତି, ବର୍ତ୍ତମାନ ସାରା ରାଜ୍ୟରେ ଚାଷୀ ବିକାଶର କଥା, ଚାଷୀ ବିକାଶର ଗାଥା ଗାଉଥିବା ସରକାର ଦେଖାଯାଉଛି ଯେ ପ୍ରତ୍ୟେକ ଜାଗାରେ ଯେ ଚାଷୀମାନେ ଧାନ ବିକି ପାରୁନାହାନ୍ତି, ଅନିଦ୍ରା ହେଇକି ଚାଷୀ ଜଗୁଛି। କିଛି ଜାଗାରେ ମିଲର୍ସ ଆଉ ରହୁଛି ଯେଉଁ ସୋସାଇଟିର ମଧୁଚନ୍ଦ୍ରିକାରେ ଚାଷୀର ମୂଲ୍ୟକୁ ଚାଷୀକି ଦିଆଯାଉନି, ଚାଷୀକୁ ବହୁତ ହରକତ କରାଯାଉଛି। କ'ଣ କହିବେ ସେ ବିଷୟରେ?
ନାଇଁ, ଚାଷୀଙ୍କର ତ ପ୍ରକୃତ ମୂଲ୍ୟ ଚାଷୀ ପାଉନାହାନ୍ତି, କିନ୍ତୁ କଥା ହେଉଛି ତା ପାଇଁ ସଂଗ୍ରାମ ଚାଲିଛି। ଯେଉଁଦିନ ଚାଷୀ ଉପଯୁକ୍ତ ପଦକ୍ଷେପ ନେବେ, ଏପର୍ଯ୍ୟନ୍ତ ଚାଷୀଙ୍କର ଏକତାରେ ଖିଲାପ ଯେଉଁଠି, ଯାହାଫଳରେ କି ସରକାର ଶୁଣୁନାହାନ୍ତି ତାଙ୍କ କଥା। ଯେଉଁଦିନ ଚାଷୀ ଏକତ୍ରିତ ହେବେ ସେଦିନ ସରକାର ଶୁଣିବେ।
ନବନିର୍ମାଣ କୃଷକ ସଂଘ ଆଜି ତ ଚାଷୀମାନଙ୍କ ପାଇଁ ଏଠି ବସିଛି, ଆଗାମୀ ଦିନରେ ଚାଷୀମାନଙ୍କୁ ନେଇକି ସାଲେପୁର ନବନିର୍ମାଣ କୃଷକ ସଂଘର ତ ଆପଣ ସଭାପତି ଉପାଦେଷ୍ଟା, କ'ଣ ଆଗାମୀ ରଣନୀତି ରହିବ?
ନାଇଁ, ରଣନୀତି ହେଉଛି ଯେ ଯେଉଁ MSPର ମୂଲ୍ୟଟାକୁ ନିର୍ଦ୍ଧାରଣ କରିବା ହେଉଛି କଥା, ଆଉ ଚାଷୀଙ୍କୁ ଉପଯୁକ୍ତ ସମ୍ମାନ ଦେବା କଥା।
ଦୀପକ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।